ହ୍ୟାଲୋ ଗାଇଜ୍, ସ୍ପେଶିଆଲ ଆଜି ଭଦ୍ରକ ଆସିଥିଲି। ସୋ ଯେହେତୁ ଆସିଛି ତାହେଲେ ଟିକେ ନେହେରୁ ଷ୍ଟାଡ଼ିୟମ୍ ବୁଲିଯିବା। ସୋ ନେହେରୁ ଷ୍ଟାଡ଼ିୟମ୍ର କିଛି ସମୟ ବୁଲିକି ତାପରେ ଯିବା ଘରକୁ। ଆଉ ଯିବାନି ଆହୁରି ଆପଣ ଭିଡ଼ିଓ ଦେଖନ୍ତୁ, ବହୁତ ଅଛି ଭିଡ଼ିଓରେ। ଯିବା କ'ଣ ଖାଇବା, ଯେଉଁ ଆମ କାଳିଆ ଭାଇ ସ୍ପେଶିଆଲ ଚାଟ୍ ଦୋକାନ ପାଖରୁ କିଛି ଖାଇବା, ଖାଇଲା ପରେ ଯାଇକି ଘର କଥା ଭାବିବା। ଆଉ ସୋ ଦେଖନ୍ତୁ ନେହେରୁ ଷ୍ଟାଡ଼ିୟମ୍ରେ ଆଜି କେତେ ଲୋକ ହେଇଛନ୍ତି, ଯେହେତୁ ଆଜି ନବୀନ ବାବୁ ଆସିବେ ସେଥିପାଇଁ ଦେଖନ୍ତୁ।
ପାଣି ସେଇଯା ପାଣି ଆଉ ପାଣି କିଣି ନିଏ ସେ। ଆରେ ବାବା, ଭଲ ପାଣି ଆମ ପାଖରେ ନାହିଁ। କାକା ରମନ ନା ଧର।
ଖଟା ପାଣି ଇଏ କିଛି ଦିଆହବନି।
ହଁ, ସେ ପାଣି ହେଲା ଅଲଗା 30 ଟଙ୍କା ପ୍ୟାକିଂ, ଆଳୁ ଅଲଗା, ପାଣି ଅଲଗା, ସବୁ ଦିଆଯିବ ଅଲଗା ଅଲଗା। ଶୁଖିଲା ବାଲା ଏଇଟା ପୁଣି ଦେଇଦେବି ନା କ'ଣ?
ହଁ, ଭୁବନେଶ୍ୱର।
ଏଇଟା ଖାଇବ ତ?
ହଁ।
ପାଣି ହେଲା ପ୍ୟାକିଂ କରିଛି ନା କ'ଣ କରିଛି? ପାଣି ହେଲା କରିଛି ନା କ'ଣ କରିଛି? ପାଣି ହେଲା କରିଛି ନା ଶୁଖିଲା କରିଛି?
ନା, ଏଇ ଯୋଉ ପାଣି ଦେବ।
ପାଣି କହିନି, ଶୁଖିଲା ଶୁଖିଲା କହିଛି।
ହଁ, ଦେଇଦିଅନ୍ତୁ ସେଇଟା, ଆଉ ଗୋଟେ ପ୍ୟାକ୍ ଦେଇଦିଅ। ଏ ଥାଉ, ସେ ନେଇଯିବ।
30 ଟଙ୍କା ନେବା ଗୋଟେ।
ହୁଁ।
ସୋ ହ୍ୟାଲୋ ଭାଇମାନେ, ତ ଫାଷ୍ଟ କାଳିଆ ଭାଇ ମାନେ ଯେଉଁ ଟିଫିନ୍ ସେଣ୍ଟର ସେ କାଳିଆ ଭାଇ ମର୍ଣ୍ଣିଂରେ ଖୋଲୁଛନ୍ତି, ଆଗରୁ ମାନେ ଇଭିନିଂରେ ଖୋଲନ୍ତି। ସୋ ଯେହେତୁ କାଳିଆ ଭାଇ ନାହାନ୍ତି, ପକୁଡ଼ି ଇଏରୁ ତାଙ୍କ ଫ୍ରଣ୍ଟ ଦୋକାନରୁ ଗୋଟେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା, କାଳିଆ ଭାଇ ତ ନାହାନ୍ତି। ତ ଦେଖନ୍ତୁ ଆଗକୁ ଭିଡ଼ିଓଟି ଆପଣ ଖାଇବି କି। ଇଏ ବି ବୋବାଲ ଲାଗୁଛି। ସୋ ଫାଷ୍ଟ ଆପଣମାନେ ଭିଡ଼ିଓ ଦେଖିକି ଏଇଥିପାଇଁ ଗୋଟେ ସବସ୍କ୍ରାଇବ୍ ନିହାତି କରିଥିବେ। ସୋ ଆପଣମାନେ କମେଣ୍ଟ। ସୋ ଗାଇଜ୍, ଫାଇନାଲି ମାନେ ଭଦ୍ରକ ଆସିଥିଲି। ଆମ ମାନେ ଗୋଟେ ବାଘୁରେଇ ଜାଣିଥିବେ, ଭଦ୍ରକ ପାଖରେ ବାଘୁରେଇ, ସେଇଟା ଏକ ଛୋଟ ପାର୍କ। ସେଇଠୁ ଯେହେତୁ ଆମେ ଆସିଛନ୍ତି ଭଦ୍ରକ, ତାହେଲେ ବୁଲିଯିବା, ଆଉ କ'ଣ ଅଛି ତାର। ଚାଲନ୍ତୁ ଦେଖନ୍ତୁ ଛୋଟ ପାର୍କଟି, ସମସ୍ତେ ଏନ୍ଜୟ କରୁଛନ୍ତି। ସୋ ଫାଷ୍ଟ ଆମେ ତ ସିଙ୍ଗିଲ୍ ଭାଇ, ଆପଣମାନେ ଜାଣିଥିବେ। ସୋ ଫାଷ୍ଟ ଚାଲନ୍ତୁ ଆପଣ ଟିକେ ଭିଡ଼ିଓଟି ଦେଖିଦିଅନ୍ତୁ, କେତେ ଅଛନ୍ତି ପିଲା, କେତେ ଇଏ ଦେଖନ୍ତୁ ଆଗକୁ। ସୋ ଫାଷ୍ଟ ଗାଇଜ୍, ଫାଇନାଲି ଦେଖିପାରୁଥିବେ କେମିତି ହେଇଛି। ମଉସା, ଆପଣଙ୍କ ଘରଟା ଏଇଠି? ଇଏ ପାର୍କ କେତେ ଦିନ ହେଲା ହେଲାଣି?
ହେଲାଣି 4-5 ବର୍ଷ।
5 ବର୍ଷ।
5-6 ବର୍ଷ ହେଇଯିବ, ବରଂ ବେଶୀ ହେବ, କ'ଣ କରିବି ମୁଣ୍ଡରେ ପଡ଼ୁନି।
ମସ୍ତ ଲାଗୁଛି କିନ୍ତୁ ପାର୍କଟା।
ଆହୁରି ହବ, ଏଇ ବଢ଼ିବ ସେତିକି ପର୍ଯ୍ୟନ୍ତ।
ଓ, ଏ ଜାଗାଟା ବି ହବ।
ଟେଷ୍ଟ ନାଗିଛି ତ।
ବଢ଼ିଆ ଲାଗୁଛି। ଫାଷ୍ଟ ଦେଖିପାରୁଥିବେ ପୁରା ମାଇଣ୍ଡ ବ୍ଲୋଇଂ ଜାଗା, ମାନେ ମସ୍ତ ଜାଗା। ଫାଷ୍ଟ ମାନେ ଦେଖିକି ବୁଝିପାରୁଥିବେ, ଛୋଟିଆ ପାର୍କଟେ କିନ୍ତୁ ଲୋକ କେତେ ଅଛନ୍ତି ଦେଖିକି ବୁଝିପାରୁଥିବେ। ସୋ ଫାଷ୍ଟ ଗାଇଜ୍ ଦେଖିପାରୁଥିବେ ପୁରା ମାଇଣ୍ଡ ବ୍ଲୋଇଂ ଦେଖିକି। ସୋ ଆପଣମାନେ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ ଦେଖିକି କେମିତି ଲାଗିଲା ପାର୍କଟି। ସୋ ଫାଷ୍ଟ ଆପଣମାନେ କ'ଣ କହିବି, ଦେଖିକି ତ ମାନେ ମୋବାଇଲ କି ନ ଦେଖିକି ମୁଁ ଡାଇରେକ୍ଟ ଦେଖିତେ ଇଚ୍ଛା ହେଉଛି, ମାନେ ପୁରା କ'ଣ ଲାଗୁଛି ଅଲଗା ପ୍ରକାର। ସଞ୍ଜବେଳେ ଯେହେତୁ ପୁରା ଜମିଗଲା,
ଜମିଲା।
ମାନେ ଅଲଗା ପ୍ରକାର। ବୁଢ଼ା ବା କହୁଛନ୍ତି ପୁରା ଜମିଲା, ମାନେ ଅଲଗା ପ୍ରକାର। ହଉ ହେଲା, ସେଥିରେ କ'ଣ ଛୁଆମାନେ ପୁରା ମସ୍ତି, କ'ଣ କହିବି, ମାଇଣ୍ଡ ବ୍ଲୋଇଂ। ଦେଖିପାରୁଥିବେ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ଏଠି ନିଏ ବହୁତ ଜିନିଷ ବି ଏଠି ଲାଗିଛି ଚାରିପଟେ। ସୋ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, କମେଣ୍ଟରେ ନିଶ୍ଚୟ ଗୋଟେ ଗୋଟେ କହିବେ କି କେମିତି ଲାଗିଲା ପାର୍କଟି। ନିହାତି କହିବେ କମେଣ୍ଟରେ କେମିତି ଲାଗିଲା ପାର୍କଟି। ସୋ ଗାଇଜ୍, ଫାଇନାଲି ଦେଖିଥିବେ କେତେ ଛୁଆ ଉପରକୁ ଚଢ଼ିବା ପାଇଁ ଅଛନ୍ତି। ଆମ ଏଠି ଯେମିତି ଲାଗୁଛି ମାନେ ପିଲା ବେଳର କ'ଣ କହିବି, ଛାଡ଼ନ୍ତୁ, କେମିତି ଲାଗିଲା ପାର୍କଟେ ନିହାତି କହିବେ। ଆଉ ଯଦି ଭଲ ଲାଗିଛି ଆସିବେ ନିହାତି ବୁଲିତେ, କମେଣ୍ଟ କରିବେ। ଯଦି କେହି ଅଛନ୍ତି, ମାନେ କେହି ବୁଲିତେ ଆସିବାକୁ ଆକୃଷ୍ଟ ଅଛନ୍ତି, କମେଣ୍ଟ କରିବେ। କମେଣ୍ଟରେ ବି ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେଉଛି। ସୋ କମେଣ୍ଟ କରିବେ, ଆସିବେ କେବେ ଯିବା, ଆସିବେ ଆପଣଙ୍କ ସହିତ ଆସିବା ଆଉ ପାର୍କ। ଆଉ ଭିଡ଼ିଓଟି କେମିତି ଲାଗିଲା ସବୁ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଫାଇନାଲି କହିବେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ କେବେ ଭୁଲିବେନି। ତୁମର ପ୍ରିୟ ଦେବାଶିଷ ରହିଲି।